ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ରାଜକିଶୋର। ମୁଁ ଆଜି ଆପଣଙ୍କ ସହିତ ଆଲୋଚନା କରିବାକୁ ଯାଉଛି ବ୍ଲକ ଗ୍ରାଣ୍ଟ କର୍ମଚାରୀ ମାନଙ୍କ ବିଷୟରେ। ଆପଣମାନଙ୍କ ସହିତ ବ୍ଲକ ଗ୍ରାଣ୍ଟ କର୍ମଚାରୀ ମାନେ ଯୋଉମାନେ ରହିଛନ୍ତି, ଯୋଉ ସାର୍ ମାନେ, ମ୍ୟାଡାମ ମାନେ, ଆପଣମାନଙ୍କର ଦାବି ବିଷୟରେ ତ ମୁଁ ଆଗରୁ ଜଣେଇ ସାରିଥିଲି। ଆଜି ମୁଁ ଦରମା ବିଷୟରେ ଆଲୋଚନା କରିବାକୁ ଯାଉଛି। ତ ନିହାତି ଭାବେ ଭିଡିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡିଓଟି ଭଲ ଲାଗେ, ଭିଡିଓକୁ ଲାଇକ୍ ନିଶ୍ଚିତ ଭାବେ କରନ୍ତୁ। ତା ସହିତ ଯୋଉ ବ୍ଲକ ଗ୍ରାଣ୍ଟ କର୍ମଚାରୀ ମାନେ ଯଦି ଆଜିର ଆମର ଭିଡିଓଟି ଦେଖୁଛନ୍ତି, ଯଦି ଆପଣଙ୍କ ପାଖରେ ଆଜିର ଇନଫର୍ମେସନଟି ପହଞ୍ଚୁଛି, ଦୟାକରି କମେଣ୍ଟରେ ଟିକେ ବ୍ଲକ ଗ୍ରାଣ୍ଟ କର୍ମଚାରୀ ମାନଙ୍କର ଦାବି ବିଷୟରେ ମଧ୍ୟ ଜଣେଇ ଦିଅନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। ତ ସବୁ ବ୍ଲକ ଗ୍ରାଣ୍ଟ କର୍ମଚାରୀ ମାନେ ଏଇଠି ସ୍କ୍ରିନରେ ଦେଖିପାରୁଥିବେ ଯୋଉ ଅପଡେଟଟି ରହିଛି ବ୍ଲକ ଗ୍ରାଣ୍ଟ କର୍ମଚାରୀ ମାନଙ୍କର। ଓଡିଶାରେ ବ୍ଲକ ଗ୍ରାଣ୍ଟ କର୍ମଚାରୀଙ୍କର ଦରମା ବା ଶିକ୍ଷା ସହାୟତାକୁ ନେଇ ସରକାର ସମୟ ସମୟରେ ବିଭିନ୍ନ ପଦକ୍ଷେପ ନେଇଛନ୍ତି। ବିଶେଷ କରି 2023 ମସିହା କଥା ମୁଁ କହୁଛି। 2023 ମସିହାରେ ଓଡିଶା ସରକାର ବ୍ଲକ ଗ୍ରାଣ୍ଟ ବ୍ୟବସ୍ଥାକୁ ଉଚ୍ଛେଦ କରି ଏହି ଅଧୀନରେ ଥିବା କର୍ମଚାରୀଙ୍କୁ ପୂର୍ଣ୍ଣ ଅନୁଦାନ, ଫୁଲ ଗ୍ରାଣ୍ଟ ଇନ୍ ଏଡ୍ ପ୍ରଦାନ କରିବାକୁ ନିଷ୍ପତ୍ତି ନେଇଥିଲେ। ମୁଁ ଏଇଟା କହୁଛି ବିଜେଡି ଶାସନ ସମୟ କଥା, ଅର୍ଥାତ୍ ସେତେବେଳେ ସମୟରେ ସରକାର ତ ଚେଞ୍ଜ ହେଲେ 2023-24 ବେଳକୁ। ତ ବର୍ତ୍ତମାନ 23ରେ ବର୍ତ୍ତମାନ ସରକାର ଯୋଉ ନିଷ୍ପତ୍ତି ନେଇଥିଲେ, ତା ବିଷୟରେ ମୁଁ ଆପଣମାନଙ୍କୁ ଜଣାଉଛି। ଏକରେ ରହିଛି ଫୁଲ ଜିଆଇଏ, ଆମେ କହିପାରିବା ପୂର୍ଣ୍ଣ ଅନୁଦାନ। ଆପଣମାନଙ୍କର ଯୋଉମାନେ ପୂର୍ଣ୍ଣ ଅନୁଦାନ ରହିଛନ୍ତି ଏବଂ ନନ୍ ଏଡେଡ୍ ମାନଙ୍କ ବିଷୟରେ ମଧ୍ୟ ଜଣେଇବି। ପ୍ରଥମେ ପୂର୍ଣ୍ଣ ଅନୁଦାନ ବିଷୟରେ ଜଣାଉଛି। 2023 ଏପ୍ରିଲରୁ କାର୍ଯ୍ୟକାରୀ ହୋଇଥିବା ନିୟମ ଅନୁଯାୟୀ ପ୍ରାୟ 27,000 ଶିକ୍ଷକ ଓ ଅଣଶିକ୍ଷକ କର୍ମଚାରୀ ମାନେ ଏବେ 2016 pay matrix 7 pay commission ଅନୁଯାୟୀ ଦରମା ପାଉଛନ୍ତି। ଏଥିରେ ସେମାନଙ୍କୁ ମୌଳିକ ଦରମା, ବେସିକ ପେ ସହିତ ଅନ୍ୟାନ୍ୟ ଭତ୍ତା ମଧ୍ୟ ମିଳୁଛି। ତା ସହିତ ଯଦି ଦେଖିବା, ଆପଣମାନଙ୍କର ଏଠି ସେଭେନ ପେ ରେ ବେସିକ ପେ ଅନୁସାରେ ଆପଣମାନଙ୍କୁ ସାଲାରୀ ମିଳୁଛି ନା ନାହିଁ, ଦୟାକରି ଟିକେ କମେଣ୍ଟରେ ଜଣେଇ ଦିଅନ୍ତୁ। ଦରମା ସଂରଚନା, ସାଲାରୀ ଷ୍ଟ୍ରକ୍ଚର ଯୋଉଟା ରହିଛି, ପେ ଷ୍ଟ୍ରକ୍ଚର, ବ୍ଲକ ଗ୍ରାଣ୍ଟ କର୍ମଚାରୀ ମାନେ ପୂର୍ବରୁ ଏକ ନିର୍ଦ୍ଦିଷ୍ଟ ପରିମାଣର ଟଙ୍କା ବା କନସୋଲିଡେଟେଡ ରେମୁନେସନ ବା କନସୋଲିଡେଟେଡ ପେ ପାଉଥିଲେ। କିନ୍ତୁ ଏବେ ସେମାନଙ୍କର ଦରମା ସେମାନଙ୍କ ପଦବୀ ଅନୁଯାୟୀ ନିର୍ଦ୍ଧାରଣ କରାଯାଉଛି। ଏବେ ସେମାନଙ୍କର ଦରମା ତାଙ୍କର ଯୋଉ ପଦବୀ ରହିଛି, ପଦବୀ ଅନୁସାରେ ସେଇଟା ନିର୍ଦ୍ଧାରଣ କରାଯାଉଛି। ତାପରେ ଯଦି ଦେଖିବା ଅଧ୍ୟାପକ ଏବଂ ଶିକ୍ଷକ, ଯୋଉ ଆପଣମାନଙ୍କର ବ୍ଲକ ଗ୍ରାଣ୍ଟ ଅଧ୍ୟାପକ ରହିଛନ୍ତି ଆମର କଲେଜ ମାନଙ୍କରେ, ତା ସହିତ ଆପଣମାନଙ୍କର ଶିକ୍ଷକ ମାନେ ଯୋଉମାନେ ରହିଛନ୍ତି, ସେମାନଙ୍କର ଶିକ୍ଷାଗତ ଯୋଗ୍ୟତା ଏବଂ ପଦବୀ ଅନୁଯାୟୀ ଦରମା ପ୍ରାୟ 30ରୁ 45,000 ଟଙ୍କା ବା ତାଠାରୁ ଅଧିକ ହୋଇପାରେ। ସେମାନଙ୍କର ଯୋଗ୍ୟତା ଏବଂ କୋଉ ପୋଷ୍ଟରେ, ପଦବୀରେ ଅଛନ୍ତି, ଯେଭଳି ଭାବରେ ପ୍ରିନ୍ସିପାଲ ହୁଅନ୍ତୁ, ଆପଣଙ୍କର ଟିଚର ହୁଅନ୍ତୁ, ସେଇଭଳି ଭାବରେ ତାଙ୍କର ସାଲାରୀରେ ମଧ୍ୟ କହିବାକୁ ଗଲେ କମ ବେଶୀ ହେଇଥାଏ। ପାଖାପାଖି 30ରୁ 45,000 ଟଙ୍କା ବା ତାଠାରୁ ଅଧିକ ହୋଇପାରେ। ଏହା ଅଭିଜ୍ଞତା ଓ ପେ ସ୍କେଲ ଉପରେ ନିର୍ଭର କରେ। ଏହା ତାଙ୍କର ଅଭିଜ୍ଞତା ଏବଂ ତାଙ୍କର ପେ ସ୍କେଲ ଉପରେ ଡିପେଣ୍ଡ କରେ। ଅଣଶିକ୍ଷକ କର୍ମଚାରୀ, କିରାଣୀ ଓ ଅନ୍ୟାନ୍ୟ ସହାୟକ କର୍ମଚାରୀ ମାନଙ୍କର ଦରମା ମଧ୍ୟ ପୂର୍ବ ଅପେକ୍ଷା ଯଥେଷ୍ଟ ବୃଦ୍ଧି ପାଇଛି, ଯାହା ପ୍ରାୟ 15,000ରୁ 25,000 ଟଙ୍କା ମଧ୍ୟରେ ରହୁଛି। ତାଙ୍କର ଯୋଉ ଦରମାଟି ରହିଛି, ତାହା 15ରୁ 25,000 ଭିତରେ ରହୁଛି। ତିନିରେ ରହିଛି ଅନ୍ୟାନ୍ୟ ସୁବିଧା। ଅନ୍ୟାନ୍ୟ ସୁବିଧା କଣ ଆପଣମାନଙ୍କୁ ଦିଆଯାଉଛି? ନୂତନ ନିୟମ ଅନୁଯାୟୀ ବ୍ଲକ ଗ୍ରାଣ୍ଟର ପୂର୍ଣ୍ଣ ଅନୁଦାନକୁ ଆସିଥିବା କର୍ମଚାରୀ ମାନେ ନିମ୍ନଲିଖିତ ସୁବିଧା ପାଉଛନ୍ତି। କଣ ସୁବିଧା ପାଉଛନ୍ତି, ତା ମଧ୍ୟ ଜାଣିବା। ବାର୍ଷିକ ଦରମା ବୃଦ୍ଧି। ଯୋଉମାନେ ନନ୍ ଏଡେଡରୁ ଆପଣମାନଙ୍କର କହିବାକୁ ଗଲେ ଫୁଲି ଏଡେଡ କୁ ଆସିଛନ୍ତି, ସେମାନଙ୍କର ବାର୍ଷିକ ଦରମା ବା ଆନୁଆଲ ଇନକ୍ରିମେଣ୍ଟ, ଯୋଉଥିରେ କି ଆପଣଙ୍କୁ ପ୍ରତିବର୍ଷ 3% ଦରମା ହାରରେ ବୃଦ୍ଧି ହେଉଛି ନା ନାହିଁ, ଦୟାକରି କମେଣ୍ଟରେ ଜଣାନ୍ତୁ। ଅବସରକାଳୀନ ସୁବିଧା, ଅବସର ପରେ ମିଳୁଥିବା ଗ୍ରାଚୁଇଟି ଏବଂ ଅନ୍ୟାନ୍ୟ ସହାୟତା ଆପଣଙ୍କୁ ପ୍ରଦାନ କରାଯାଉଛି। ତାପରେ ଯଦି ଦେଖିବା ନନ୍ ଏଡେଡ, ଯୋଉଟା ମୁଁ ଟିକେ ପୂର୍ବରୁ କହୁଥିଲି, ବା ଅନୁଦାନ ବିହୀନ ଶିକ୍ଷାନୁଷ୍ଠାନର କର୍ମଚାରୀଙ୍କର ଦରମା ବ୍ଲକ ଗ୍ରାଣ୍ଟ କର୍ମଚାରୀଙ୍କ ତୁଳନାରେ ସମ୍ପୂର୍ଣ୍ଣ ଭିନ୍ନ। ନନ୍ ଏଡେଡ ଯୋଉମାନେ ରହିଛନ୍ତି, ଏମାନଙ୍କ ସରକାରଙ୍କ ପକ୍ଷରୁ କୌଣସି ପ୍ରତ୍ୟକ୍ଷ ଆର୍ଥିକ ସହାୟତା ବା ଦରମା ମିଳେ ନାହିଁ। ଏମାନଙ୍କୁ ସରକାରଙ୍କ ତରଫରୁ କୌଣସି ଆର୍ଥିକ ସହାୟତା ବା ଦରମା ପ୍ରଦାନ କରାଯାଏ ନାହିଁ। ଏହି କର୍ମଚାରୀ ମାନେ କେତେ ଦରମା ପାଉଛନ୍ତି, ତାହା ନିମ୍ନଲିଖିତ ଦିଗ ଉପରେ ନିର୍ଭର କରେ। ତା ବିଷୟରେ ଟିକେ ପୂର୍ବରୁ ମୁଁ ଟିକେ କହୁଥିଲି, ତ ଆଲୋଚନା କରିବା ଚାଲନ୍ତୁ। ପରିଚାଳନା କମିଟି, ମ୍ୟାନେଜମେଣ୍ଟ କମିଟି ଉପରେ ଫୁଲି ଏଇଟା ଡିପେଣ୍ଡେଣ୍ଟ। ନନ୍ ଏଡେଡ କଲେଜ ବା ସ୍କୁଲର କର୍ମଚାରୀଙ୍କର ଦରମା ସେହି ଅନୁଷ୍ଠାନର ପରିଚାଳନା କମିଟି ସ୍ଥିର କରେ। ଆପଣମାନଙ୍କର ଅନୁଷ୍ଠାନର ଆୟ, ଛାତ୍ରଛାତ୍ରୀଙ୍କ ଫି ଅନୁଯାୟୀ ଏହି ଦରମା ଦିଆଯାଏ। ଯୋଉମାନେ ନନ୍ ଏଡେଡ କଲେଜରେ କାମ କରୁଛନ୍ତି, କେତେ ଜଣ ନନ୍ ଏଡେଡ କର୍ମଚାରୀ ମାନେ ଦେଖୁଛନ୍ତି ଭିଡିଓଟିକୁ, ସାର୍ ମାନେ, ମ୍ୟାଡାମ ମାନେ, ଦୟାକରି ଆପଣ ମାନେ ଟିକେ କମେଣ୍ଟରେ ଜଣେଇ ଦିଅନ୍ତୁ। କାହିଁକି ନା ଆପଣମାନେ ଦେଖନ୍ତୁ, ଏଇଠି ଆପଣଙ୍କୁ କୁହାଗଲା ବା ସ୍କୁଲ କର୍ମଚାରୀଙ୍କ ଦରମା ସେଇ ଅନୁଷ୍ଠାନର ପରିଚାଳନା କମିଟି ସ୍ଥିର କରେ ଏବଂ ଅନୁଷ୍ଠାନର ଆୟ, ଛାତ୍ରଛାତ୍ରୀଙ୍କ ଫି ଅନୁଯାୟୀ ଏଥିରେ ଦରମା ଆପଣଙ୍କୁ ମିଳିଥାଏ। ହାରାହାରି ଦରମା, ଏଷ୍ଟିମେଟେଡ ସାଲାରୀ ଯଦି ଦେଖିବା, ସାଧାରଣତଃ ଓଡ଼ିଶାର ବେସରକାରୀ ବା ନନ୍ ଏଡେଡ ଅନୁଷ୍ଠାନ ଗୁଡ଼ିକରେ ଦରମା ଏକ ଆନୁମାନିକ ଚିତ୍ର ଏହିପରି ରହିଛି। ଚାଲନ୍ତୁ ତାକୁ ନଜର ପକାଇବା। ଆପଣମାନେ ଦେଖିପାରୁଥିବେ, ଅଧ୍ୟାପକ ବା ଶିକ୍ଷକ, ଅନେକ ସ୍ଥାନରେ ଏମାନଙ୍କୁ ମାସିକ 8,000ରୁ 15,000 ଟଙ୍କା ମଧ୍ୟରେ ଦରମା ମିଳିଥାଏ। ଭଲ ଆର୍ଥିକ ସ୍ଥିତି ଥିବା ଅନୁଷ୍ଠାନରେ ଏହା 20,000 ପର୍ଯ୍ୟନ୍ତ ବି ହୋଇପାରେ। ଯୋଉଠି ଦେଖନ୍ତୁ, ରେଗୁଲାର ଟିଚର ମାନଙ୍କୁ 40,000 ଟଙ୍କା ଅଣ୍ଟୁନି, ସେମାନେ 40,000 ପାଇକି ମଧ୍ୟ ଖୁସି ନାହାନ୍ତି। ସେଇଠି ନନ୍ ଏଡେଡ ଗଭର୍ଣ୍ଣମେଣ୍ଟ ଟିଚର, ତାଙ୍କୁ ବର୍ତ୍ତମାନ ଫୁଲି ଏଡେଡ କରିବା ଦରକାର, କାହିଁକିନା ସେମାନେ ବର୍ତ୍ତମାନ 8ରୁ 15,000 ଟଙ୍କା ଦରମା ପାଇବେ ଏବଂ ଭଲ ସ୍ଥିତି ଅଛି ଯଦି ସ୍କୁଲର, ସେମାନଙ୍କୁ 20,000 ଟଙ୍କା ଦରମା ମିଳିବ। ନିହାତି ଭାବେ ତାଙ୍କୁ ମଧ୍ୟ ଦରମା ମିଳିବା ଦରକାର, ନ୍ୟାୟ ମିଳିବା ଦରକାର। ଅଣଶିକ୍ଷକ କର୍ମଚାରୀ, କିରାଣୀ ବା ଅନ୍ୟାନ୍ୟ ସହାୟକ କର୍ମଚାରୀଙ୍କୁ ମାସିକ 5ରୁ 10,000 ଟଙ୍କା ମଧ୍ୟରେ ଦରମା ମିଳିଥାଏ। କିରାଣୀ ଆଉ ଅଲଗା ଯୋଉ କର୍ମଚାରୀ ମାନେ ରହିଛନ୍ତି, ତାକୁ ମଧ୍ୟ 5ରୁ 10,000 ଟଙ୍କା। ଏଇଠି ଦେଖିବାକୁ ଗଲେ ଆପଣ ମାନଙ୍କର ଯୋଉ ରହିଛି ଶ୍ରମ ବିଭାଗର ଯୋଉ ଗୋଟେ ଗାଇଡଲାଇନ ରହିଛି, ଅନସ୍କିଲ୍ଡ, ସେମି ସ୍କିଲ୍ଡ, ହାଇ ସ୍କିଲ୍ଡ, ଯୋଉ ସ୍କିଲ୍ଡ କ୍ୟାଟାଗୋରୀ, ଯୋଉ ଚାରୋଟି କ୍ୟାଟାଗୋରୀ ରହିଛି, କୁଶଳୀ, ଅଣକୁଶଳୀ, ଅର୍ଦ୍ଧକୁଶଳୀ, ଉଚ୍ଚ କୁଶଳୀ, ତାଙ୍କର ଯୋଉ ଦରମା ହାରରେ ମଧ୍ୟ ଡେଲି ୱେଜେସରେ ଯଦି ଆମେ ହିସାବ କରିବା ମଧ୍ୟ ବହୁତ କମ। ସରକାରୀ ଅନୁଦାନ ପାଇଁ ଅପେକ୍ଷା। ଏହି କର୍ମଚାରୀ ମାନେ ସରକାର GIA, grant in aid order ଅଧୀନକୁ ଆସିବା ପାଇଁ ଅପେକ୍ଷା କରିଛନ୍ତି। ଆପଣ ମାନଙ୍କର ଗ୍ରାଣ୍ଟ ଇନ୍ ଏଡ୍ ଅର୍ଡରକୁ ଆପଣ ମାନେ ଅପେକ୍ଷା କରିଛନ୍ତି। ଯେତେବେଳେ ସରକାର କୌଣସି ଅନୁଷ୍ଠାନକୁ ଏଡେଡ ଘୋଷଣା କରନ୍ତି, ସେତେବେଳେ ଯାଇ ସେମାନଙ୍କ ଦରମା ସରକାରୀ ନିୟମ ଅନୁଯାୟୀ ବୃଦ୍ଧି ପାଇଥାଏ। ତାଙ୍କୁ ଯେତେବେଳେ ଫୁଲି ଏଡେଡ କରାଯାଏ, ସରକାରଙ୍କ ତରଫରୁ ଘୋଷଣା କରାଯାଏ, ସେତେବେଳେ ଯାଇକି ସେମାନେ କଣ ହେଇଥାନ୍ତି ନା ସରକାରୀ ନିୟମ ଅନୁଯାୟୀ ବୃଦ୍ଧି ହୋଇଥିବା ଦରମା ପାଇଥାନ୍ତି। ମୁଖ୍ୟ ସମସ୍ୟା, ନନ୍ ଏଡେଡ କର୍ମଚାରୀଙ୍କ ପାଇଁ କୌଣସି ନିର୍ଦ୍ଦିଷ୍ଟ ପେ ସ୍କେଲ ନାହିଁ। ଏହା ସମ୍ପୂର୍ଣ୍ଣ ଭାବେ ଆନୁଷ୍ଠାନିକ ନିଜସ୍ୱ ନିଷ୍ପତ୍ତି। ଅନେକ ସମୟରେ ଏହି କର୍ମଚାରୀ ମାନେ ସର୍ବନିମ୍ନ ମଜୁରୀ ଠାରୁ ମଧ୍ୟ କମ ଦରମା ପାଇଥାନ୍ତି, ଯୋଉଟା ମୁଁ ଟିକେ ପୂର୍ବରୁ କହୁଥିଲି। ଅଧିକାଂଶ ସମୟରେ ସେମାନଙ୍କର ପାରିଶ୍ରମିକ ଯୋଉ 5ରୁ 10,000, 15,000 ଏଇଭଳି ଭାବରେ ଯୋଉ ଦରମା, ଆପଣ ମାନଙ୍କର ସର୍ବନିମ୍ନ ମଜୁରୀ, ଦୈନିକ ମଜୁରୀ ହିସାବରେ ମଧ୍ୟ ଏମାନେ କମ ସାଲାରୀ ପାଇଥାନ୍ତି। ତାପରେ ଯଦି ଦେଖିବା, ଓଡିଶାର ବ୍ଲକ ଗ୍ରାଣ୍ଟ ଏବଂ ନନ୍ ଏଡେଡ ଅନୁଦାନ ବିହୀନ ଶିକ୍ଷକ ଓ କର୍ମଚାରୀ ମାନେ ଦୀର୍ଘ ବର୍ଷ ଧରି ବିଭିନ୍ନ ଦାବି ନେଇ ଆନ୍ଦୋଳନ କରି ଆସୁଛନ୍ତି। ଯଦିଓ ସରକାର କିଛି ପଦକ୍ଷେପ ନେଇଛନ୍ତି, ତଥାପି ସେମାନଙ୍କର କେତେକ ମୁଖ୍ୟ ଦାବି ଏବେ ବି ଅପୂରଣୀୟ ରହିଛି। ସେମାନଙ୍କର ବର୍ତ୍ତମାନ ସୁଦ୍ଧା ଦାବି ମଧ୍ୟ କହିବାକୁ ଗଲେ ପୂରଣ ହେଇନାହିଁ, ଯୋଉଥିରେ କି ଆପଣମାନେ ଦେଖନ୍ତୁ, ଯୋଉଥିରେ ବାରମ୍ବାର ପିଏମଜି ରେ, ଲୋୟର ପିଏମଜି ରେ ଅଧ୍ୟାପକ ହୁଅନ୍ତୁ, ଟିଚର ହୁଅନ୍ତୁ, ସାର୍ ମାନେ, ମ୍ୟାଡମ ମାନେ ରାଜରାସ୍ତାକୁ ଓହ୍ଲାଉଛନ୍ତି, ନିଜର ଦାବି ସରକାରଙ୍କୁ ଜଣାଉଛନ୍ତି। ଏକରେ ରହିଛି ସମ୍ପୂର୍ଣ୍ଣ ଅନୁଦାନ, ଫୁଲ ଗ୍ରାଣ୍ଟ ଇନ୍ ଏଡ୍, ଯୋଉଟା ମୁଁ ଟିକେ ପୂର୍ବରୁ କହୁଛି, ଫୁଲ ଜିଆଇଏ। ଅନେକ ନନ୍ ଏଡେଡ କର୍ମଚାରୀଙ୍କର ମୁଖ୍ୟ ଦାବି ହେଉଛି ସେମାନଙ୍କର ଶିକ୍ଷାନୁଷ୍ଠାନକୁ ସରକାରୀ ଅନୁଦାନ ପରିସରଭୁକ୍ତ କରାଯାଉ। ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ପରେ ସମସ୍ତ କର୍ମଚାରୀଙ୍କୁ ସମାନ କାମକୁ ସମାନ ଦରମା ଆଧାରରେ ପୂର୍ଣ୍ଣ ଦରମା କରିବାକୁ ସେମାନଙ୍କର ମୂଳ ଦାବି। ସମାନ କାମକୁ ସମାନ, equal pay for equal work ସେମାନଙ୍କର ଡିମାଣ୍ଡ ରହିଛି, ସେଇଟାକୁ ମଧ୍ୟ କରାଯାଉ। ତା ସହିତ ନନ୍ ଏଡେଡ କୁ ଫୁଲି ଗ୍ରାଣ୍ଟ ଇନ୍ ଏଡ୍ କରାଯାଉ ବୋଲି ସେମାନେ ଡିମାଣ୍ଡ କରୁଛନ୍ତି। ପେନସନ ସୁବିଧା, ପେନସନ ବେନିଫିଟ ଯଦି ଦେଖିବା, ଅବସର ପରେ ଆର୍ଥିକ ସୁବିଧା ପାଇଁ କର୍ମଚାରୀ ମାନେ ପେନସନ ଦାବି କରୁଛନ୍ତି। ସରକାର କେବଳ ଦରମା ବୃଦ୍ଧି କରିଛନ୍ତି, କିନ୍ତୁ ପୁରୁଣା ପେନସନ ଲାଗୁ କରିନାହାନ୍ତି। ତେଣୁ ଅବସରକାଳୀନ ସହାୟତା ଏବଂ ଆପଣମାନଙ୍କର ପାରିବାରିକ ପେନସନ ସେମାନଙ୍କର ଏକ ବଡ ଦାବି। ଫ୍ୟାମିଲି ପେନସନ ଏବଂ ପୁରୁଣା ପେନସନ ସେମାନେ ଦାବି କରୁଛନ୍ତି। ଅବସରକାଳୀନ ସହାୟତା ମଧ୍ୟ ସେମାନେ ଡିମାଣ୍ଡ କରୁଛନ୍ତି। ସରକାର କେବଳ ଦରମାରେ ବୃଦ୍ଧି କରିଛନ୍ତି, କିନ୍ତୁ ପୁରୁଣା ପେନସନ ଲାଗୁ କରିନାହାନ୍ତି, ଯୋଉଟା ସେମାନଙ୍କର ଡିମାଣ୍ଡ। ତାଙ୍କର ଆକ୍ଚୁଆଲି ପୁରୁଣା ପେନସନ ମଧ୍ୟ ଦରକାର, ଫ୍ୟାମିଲି ପେନସନ ମଧ୍ୟ ଦରକାର। ତାପରେ ଯଦି ଦେଖିବା ଚାକିରି ସର୍ତ୍ତାବଳୀ ନିୟମିତକରଣ, ଜବ ରେଗୁଲେସନ ଯଦି ଦେଖିବା, ଚାକିରି ସର୍ତ୍ତାବଳୀ, ସରକାରୀ କର୍ମଚାରୀଙ୍କ ଭଳି ସମସ୍ତ ସୁବିଧା ସୁଯୋଗ ପାଇଁ ସେମାନେ ଦାବି କରନ୍ତି। ଯୋଉ ସରକାରୀ କର୍ମଚାରୀ ମାନେ, ଟିଚର ମାନେ ରହିଛନ୍ତି ଗଭର୍ଣ୍ଣମେଣ୍ଟ ସ୍କୁଲ ବା ଗଭର୍ଣ୍ଣମେଣ୍ଟ କଲେଜର, ସେମାନଙ୍କର ମଧ୍ୟ ଯାହା ବି ତାଙ୍କୁ ବେନିଫିଟ ଦିଆଯାଉଛି, ତାଙ୍କୁ ମଧ୍ୟ ସେଇ ଡିମାଣ୍ଡ ତାଙ୍କର ସେଇଆ ନିହାତି ଭାବେ ମିଳିବା ଦରକାର। ଇନକ୍ରିମେଣ୍ଟ, ନିୟମିତ ବ୍ୟବଧାନରେ ବାର୍ଷିକ ଦରମା ବୃଦ୍ଧି, ଇୟରଲି ଇନକ୍ରିମେଣ୍ଟର ସ୍ପଷ୍ଟ ନୀତିକୁ ଦାବି କରୁଛନ୍ତି। ଗୋଟେ ରୁଲ ଆସିବା ଦରକାର ଯୋଉଥିରେ କି ଇୟରଲି ଇନକ୍ରିମେଣ୍ଟ କମ୍ପଲସରି, ଯେକୌଣସି ବି କର୍ମଚାରୀ ମାନେ କାମ କରୁଛନ୍ତି ସରକାରଙ୍କ ପାଇଁ। ତାପରେ ଯଦି ଦେଖିବା, ଚାରି ରହିଛି ସାମାଜିକ ସୁରକ୍ଷା ଓ ଅନ୍ୟାନ୍ୟ ଭତ୍ତା। ପ୍ରଥମେ ରହିଛି ସ୍ୱାସ୍ଥ୍ୟ ବୀମା। କର୍ମଚାରୀ ଏବଂ ସେମାନଙ୍କ ପରିବାର ପାଇଁ ସ୍ୱାସ୍ଥ୍ୟ ବୀମା, ମେଡିକାଲ ଆଲାଉନ୍ସେସ ର ମଧ୍ୟ ସୁବିଧା କରିବା ଦରକାର ସରକାର। ଛୁଟି ସୁବିଧା, ମହିଳା କର୍ମଚାରୀଙ୍କ ପାଇଁ ମାତୃତ୍ୱକାଳୀନ ଛୁଟି, ମେଟର୍ନିଟି ଲିଭ୍ ଏବଂ ଅନ୍ୟାନ୍ୟ ଆକସ୍ମିକ ଛୁଟିର ସରକାରୀ ନିୟମ ଅନୁଯାୟୀ ଲାଗୁ କରିବା ଦରକାର। ମହିଳା କର୍ମଚାରୀଙ୍କ ପାଇଁ ଯୋଉ ମାତୃତ୍ୱକାଳୀନ ଛୁଟି ରହିଛି, ମେଟର୍ନିଟି, ଏବେ ପେଟର୍ନିଟି ଲିଭ୍ ମଧ୍ୟ ମିଳୁଛି ଆପଣମାନଙ୍କର ଯୋଉମାନେ ଜେଣ୍ଟସ ମାନେ ରହିଛନ୍ତି, ଏବଂ ଅନ୍ୟାନ୍ୟ ଯୋଉ ଛୁଟି ରହିଛି ସେମାନଙ୍କୁ ମିଳିବା ଦରକାର, ସେମାନେ ଡିମାଣ୍ଡ କରୁଛନ୍ତି। 5 ନମ୍ବରରେ ରହିଛି କଣ ନା ମୃତ କର୍ମଚାରୀଙ୍କ ପରିବାରକୁ ସହାୟତା। ଯଦି ଚାକିରି କାଳ ମଧ୍ୟରେ କୌଣସି କର୍ମଚାରୀଙ୍କର ମୃତ୍ୟୁ ହୁଏ, ତେବେ ସେମାନଙ୍କ ପରିବାରକୁ ଜଣଙ୍କୁ ଅନୁକମ୍ପାମୂଳକ ନିଯୁକ୍ତି, ରିହାବିଲେସନ ଆପଏଣ୍ଟମେଣ୍ଟ, ରିହାବିଲେସନ ସ୍କିମ୍ ଅନ୍ତର୍ଗତ ଆପଏଣ୍ଟମେଣ୍ଟ ପ୍ରଦାନ କରିବା ପାଇଁ ମଧ୍ୟ ଦାବି ହୋଇ ଆସୁଛି। ରିହାବିଲେସନ ସ୍କିମରେ ମଧ୍ୟ ତାଙ୍କୁ ନିଯୁକ୍ତି ଦେବା ପାଇଁ ତାଙ୍କ ଫ୍ୟାମିଲି ମେମ୍ବର୍ସକୁ ସେମାନେ ଡିମାଣ୍ଡ କରି ଆସୁଛନ୍ତି। ବର୍ତ୍ତମାନର ସ୍ଥିତି, 2023 ମସିହାରେ ସରକାର ବ୍ଲକ ଗ୍ରାଣ୍ଟ ବ୍ୟବସ୍ଥା ଉଚ୍ଛେଦ କରି ପୂର୍ଣ୍ଣ ଅନୁଦାନ ଘୋଷଣା କରିବା ଦ୍ୱାରା ଦରମା ଜନିତ ସମସ୍ୟା କିଛି ମାତ୍ରାରେ ସମାଧାନ ହୋଇଛି, କିନ୍ତୁ ପେନସନ ଏବଂ ଅବସରକାଳୀନ ସୁବିଧାକୁ ନେଇ ଏବେ ବି ସଂଘର୍ଷ ଜାରି ରହିଛି। ଯୋଉଟା କୁହାଯାଉଛି ସରକାର କିଛି ମାତ୍ରାରେ ତ ଘୋଷଣା କରିଛନ୍ତି, କିନ୍ତୁ ମ୍ୟାକ୍ସିମମ୍ କଥା କଣ ନା ତାଙ୍କର ବହୁତ ସାରା ଯୋଉମାନେ ଏପର୍ଯ୍ୟନ୍ତ ମଧ୍ୟ ନନ୍ କାମ କରୁଛନ୍ତି, ନନ୍ ଏଡେଡ କର୍ମଚାରୀ ରହିଛନ୍ତି, ଦୟାକରି କମେଣ୍ଟରେ ଜଣାନ୍ତୁ। ମୁଁ ମଧ୍ୟ ବାରମ୍ବାର ସରକାରଙ୍କୁ ନିବେଦନ କରୁଛି, ଦୟାକରି ସମସ୍ତଙ୍କୁ ଫୁଲି କହିବାକୁ ଗଲେ ଫୁଲ ଇନ୍ ଗ୍ରାଣ୍ଟ ଯୋଉ ରହିଛି, ଗ୍ରାଣ୍ଟ ଇନ୍ ଏଡ ରହିଛି, ସେଥିରେ ସେମାନଙ୍କୁ ଆଣିବାକୁ ମୁଁ ନିବେଦନ କରୁଛି। ତା ସହିତ ରହିଲା ଯୋଉ ଇନକ୍ରିମେଣ୍ଟ, ଆନୁଆଲ ଇନକ୍ରିମେଣ୍ଟ ମଧ୍ୟ ପ୍ରଦାନ କରାଯାଉ। ତାଙ୍କ ସହିତ ପେନସନ, ତାଙ୍କୁ ମଧ୍ୟ ପେନସନର ଯୋଉ ବେନିଫିଟ ରହିଛି ତାକୁ ମଧ୍ୟ ପ୍ରୋଭାଇଡ କରାଯାଉ। ବର୍ତ୍ତମାନ ସମୟରେ ଫ୍ୟାମିଲି ପେନସନ ମଧ୍ୟ ମିଳିବା ଦରକାର। ତା ସହିତ ତାଙ୍କର ଯୋଉ ଡେଥ୍ ସମୟରେ ଯୋଉ ଆପଣମାନଙ୍କର ବେନିଫିଟ ମିଳିବା ଦରକାର ଏବଂ ଗ୍ରାଚୁଇଟି ସବୁ କିଛି ତାଙ୍କୁ ପ୍ରଦାନ କରାଯାଉ। ବାକି ରହିଲା ଆପଣଙ୍କ ମତାମତ, ଆପଣମାନଙ୍କର ଯୋଉ କର୍ମଚାରୀ ମାନେ ରହିଛନ୍ତି, ସାର୍ ମାନେ, ମ୍ୟାଡମ ମାନେ, ଆପଣମାନଙ୍କର ମତାମତ ବହୁମୂଲ୍ୟ। ଦୟାକରି ଆପଣମାନଙ୍କର ଯାହା ବି ମତାମତ ରହିଛି ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଭାବେ ଜଣେଇ ପାରିବେ। ଏଇଭଳି ଭାବରେ ମୁଁ ସରକାରଙ୍କୁ ଜଣାଇବାକୁ ଚେଷ୍ଟା କରିବି ଭିଡିଓ ମାଧ୍ୟମରେ। ବାକି ରହିଲା ଆପଣଙ୍କ ସପୋର୍ଟ। ସପୋର୍ଟ ପାଇଁ କିଛି ନାହିଁ, ଚ୍ୟାନେଲକୁ କେବଳ ସବସ୍କ୍ରାଇବ କରନ୍ତୁ, ଭିଡିଓକୁ ଲାଇକ୍ କରନ୍ତୁ। ମୁଁ ଏଇଭଳି ଭାବରେ ଭିଡିଓ ବନଉଥିବି। ଆଶା କରୁଛି ଆଜିର ଆମ ଇନଫର୍ମେସନଟି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯଦି ଆଜିର ଆମ ଇନଫର୍ମେସନଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡିଓଟିକୁ ଲାଇକ୍ କରନ୍ତୁ, ଭିଡିଓଟିକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ପୁଣି ଦେଖାହବ ଆଉ ଏକ ନୂଆ ଭିଡିଓରେ। ତ ନୂଆ ଭିଡିଓ ଯାଏ ରହୁଛି। ଜୟ ଜଗନ୍ନାଥ।